ବୋଉମା,
ବାପା, ଆପଣ ମତେ ଡାକୁଥିଲେ କି?
ତମ ପାଇଁ ମୁଁ ଗୋଟାଏ ଖୁସି ଖବର ନେଇ ଆସିଛି ମା।
ଖୁସି ଖବର? କି ଖୁସି ଖବର ବାପା?
ପ୍ରଥମେ କୁହ, ଖୁସି ଖବରଟା ଦେଲେ ତମେ ମତେ କଣ ଦବ?
ବାପା, ମୁଁ ଆପଣଙ୍କୁ କଣ ଦେଇ ସନ୍ତୁଷ୍ଟ କରିପାରିବି? ସବୁ ତ ଆପଣଙ୍କର। ଯାହା ମୁଁ ଦେଖ ଏଇ ଚଉଦିଗର, ଆପଣ ସେସବୁର ଅଧୀଶ୍ୱର। ସବୁରି ଉର୍ଦ୍ଧ୍ୱରେ ମୁଁ ଆପଣଙ୍କୁ କିଛି ଦେବି ବାପା। ଆପଣଙ୍କ ପାଦ ତଳେ ଭକ୍ତିପୂତ ଭୂମିଷ୍ଠ ପ୍ରଣାମ।
ହଉ ହେଲା ମା, ତମ କଥାରେ ପାରିହବନି। ତମରି ପାଦ ପଡି ମୋ ଘରର ପବିତ୍ରତା ବଢିଯାଏ। ତମରି ହାତ ସ୍ପର୍ଶ ଯାଦୁରେ ମୋ ଘର ଆଜି ଶ୍ରୀମନ୍ଦିର ପାଲଟି ଯାଏ। ତମେ ପ୍ରକୃତରେ ହେଉଛ ଲକ୍ଷ୍ମୀ ପ୍ରତିମା। ହଁ ମା, ଅସଲ କଥାଟା ହେଲା ତମ ଦି ଭାଇ ଚାକିରି କରିଛନ୍ତି।
କଣ କହିଲେ ବାପା? ମୋ ଭାଇମାନେ ଚାକିରି କରିଛନ୍ତି?
ହଁ ମା, ଏ ପେପରରେ ଲେଖା ଅଛି, ପଢୁନାହାନ୍ତି।
ମୋ ମଝିଆ ଭାଇ ଡାକ୍ତର ହେଇଛନ୍ତି, ମୋ ସାନ ଭାଇ ପୋଲିସ ଅଫିସର ହୋଇଛନ୍ତି। ହେ ଠାକୁରେ, କେତେ ଦିନ ପରେ ମୋ ଭାଇ ଭାଉଜଙ୍କ ଦୁଃଖ ଶୁଣିଛ। ଏଇ ସୁଖ ଟିକକ ପାଇଁ ସେମାନେ ତାଙ୍କ ଜୀବନଟାକୁ ବାଜି ଲଗେଇ ଦେଇଥିଲେ। ଆଜି ସେଇ ସୁଖ ଫଗୁଣର ମହକ ନେଇ ସେମାନଙ୍କ ଜୀବନକୁ ଆସିଛି। ବାପା, ମୋ ଭାଇ ଭାଉଜ ଆଜି କେତେ ଖୁସି ହଉଥିବେ ନା?
ମୋର କିନ୍ତୁ ବହୁତ ମନ ଦୁଃଖରେ ମା।
କାହିଁକି ବାପା?
ବିବେକ ସାଧାରଣ କାରଖାନାର ଶ୍ରମିକ ହେଇ ଯାହା କରିପାରିଲା, ଗୋଟାଏ ରିଟାୟାର ମେଜର ହୋଇ ମୁଁ ତା ପାଖରେ ହାରିଗଲି।
ବାପା, ଆପଣ ସେଇଥିପାଇଁ ଜମା ମନ ଦୁଃଖ କରନ୍ତୁନି। ବିଶ୍ୱାସ ରଖନ୍ତୁ, ଆପଣଙ୍କ ପୁଅ ନିଶ୍ଚୟ ଚାକିରି କରିବେ। ବାପା, ଆମ ବିରାଜଟା କୁଆଡେ ଗଲେ କି? କାହିଁ ଦେଖା ତ ଯାଉନାହାନ୍ତି।
ଭାଉଜ, ଭାଉଜ, ଗୁଡ ନ୍ୟୁଜ୍।
ଖୁସି ଖବର? କି ଖୁସି ଖବର ନେଇ ଆସିଛ ଶୁଣେ?
ଆଗ କୁହ, ଖୁସି ଖବରଟା ଶୁଣି ସାରିଲା ପରେ ତମେ ମତେ କଣ ଦବ?
କଣ ଦେବି? କଣ ଦେବି? ଗଣି ଗଣି ତମ ଗାଲକୁ ଦି ଚଟକଣି ଦେବି।
ଥାଉ, ଚଟକଣି ଦେବା ଦରକାର ନାହିଁ କି ଖୁସି ଖବରଟା ଦବା ଦରକାର ନାହିଁ।
ବିରାଜ, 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 କୁହ ନା, ସେ ଖୁସି ଖବରଟା କଣ କୁହ।
ଖୁସି ଖବରଟା ହେଲା ଭାଇଙ୍କର ଚାକିରି ହୋଇଯାଇଛି।
ତମେ ସତ କହୁଛ? ତମ ଭାଇଙ୍କର ଚାକିରି ହେଇଛି? ବାପା, ମୁଁ ଏଇ ଟିକେ ଆଗରୁ ଆପଣଙ୍କୁ କହୁଥିଲି ନା, ଆପଣଙ୍କ ବିଶ୍ୱାସ ଆପଣଙ୍କୁ କେବେ ବି ଠକି ଦବନି। ଆପଣ ଏଥର ଖୁସି ତ ବାପା?
ଖୁସିରେ ମା, ମୁଁ ଆଜି ବହୁତ ଖୁସି। ଖୁସିରେ ମୋର ନାଚିବାକୁ ଇଚ୍ଛା ହଉଛି।
ଡାଡି, ମତେ 500 ଟଙ୍କା ଦେଲେ ଆଜି ମୁଁ ଏଇ ଖୁସିରେ ମୋ ସାଙ୍ଗମାନଙ୍କୁ ମିଠା ବାଣ୍ଟି ଦେଇ ଆସେ।
ଲାଜ ଲାଗୁନି? ମିଠା ବାଣ୍ଟିବୁ? ଭାଇ ଚାକିରି କରିଛି, ଅଥଚ ତୁ ଘରେ ବେକାର ହେଇ ବସିଛୁ, ଟଙ୍କା ପଇସାରେ ମାମାଲତି ଶିଖୁଛୁ।
ଦେଖିଲେ ଭାଉଜ, ଡାଡି ମତେ ସବୁବେଳେ ଏମିତି ଅପମାନ ଦେଲେ।
ବାପା, ବିରାଜ ହଉଛନ୍ତି ଛୋଟ ପିଲା, ସେ ବଡ ହେଲେ ସବୁ କଥା ବୁଝିଦେବେନି। ତା ଛଡା ତାଙ୍କ ବଡ ଭାଇ ଅବିକା ଚାକିରି କଲେଣି, ଆମର ଆଉ କଣ ସବୁ ବାଧ୍ୟ ଅଛି?
ଅଭାବ ନଥିଲେ ବି ସ୍ୱାଧୀନ ଭାବରେ ବଞ୍ଚିବା ଦରକାର। ଏଇଟା ସ୍ୱାଧୀନ ଭାରତ ବର୍ଷ। ଏଠି ସମସ୍ତେ ସ୍ୱାଧୀନ ଭାବରେ ଜୀବନ ନିର୍ବାହ କରୁଥିବା ବେଳେ ଇଏ ଏବେ ବି ପରାଧୀନତା ଶିଙ୍କୁଳିରେ ବନ୍ଧା। ବାପ ପଇସାକୁ ଅପେକ୍ଷା କରିଛି, ତାକୁ ସାବଧାନ କରିଦିଅ ବୋଉମା। ତା ଚାଲି ଚଳନି ମତେ ଭଲ ଲାଗୁନି। ଡେଲି ଲେଟ୍ ନାଇଟରେ ଫେରିବା ତାର ଅଭ୍ୟାସ ହେଇଗଲାଣି।
ହଉ ହେଲା, ଏବେଠାରୁ ସେ ଆଉ ଲେଟ୍ ନାଇଟ୍ରେ ଫେରିବେ। ସନ୍ଧ୍ୟା ହେବା ପୂର୍ବରୁ ସେ ଘରକୁ ନିଶ୍ଚୟ ଫେରି ଆସିବେ।
ତମେ ଦି ଜଣ ତାକୁ ଏମିତି ଦେଇଛ ଯେ ସେ ନିଜର ସ୍ଥିତି ବସିବାକୁ ଭୁଲିବାକୁ ବସିଲାଣି।
ଡାଡି, ବିରାଜ ମୋ ସାନ ଭାଇ, ମୋରି ଆଦର୍ଶରେ ଗଢା। ଆପଣ ଦେଖିବେ, ଦିନେ ସମୟ ତାକୁ ଏମିତି ଜାଗାରେ ନେଇ ପହଞ୍ଚେଇ ଦେବ, ଆପଣ କେବେ ଚିନ୍ତା କରି ପାରିନଥିବେ। ସୁଖର ଫଗୁଣ ଆସି ଆପଣଙ୍କ ଦୁଆରେ ଆସି କହିବ।
ମଉସା, ନମସ୍କାର।
ଭାଇ, ଭାଇ, ମୁଁ ବାପାଙ୍କ ଠାରୁ ସବୁ କଥା ଶୁଣି ସାରିଛି। ଏଇ ଦେଖିଲ, ଏଇ ପେପରରେ ତମ ମାନଙ୍କର ଫଟୋ ବାହାରିଛି। ତୁମେ ପୋଲିସ ଅଫିସର ହେଇଛ, ମୋ ଝିଅ ପାଇଁ ଡାକ୍ତର ହେଇଛନ୍ତି। ମୁଁ ଜାଣିଥିଲି ଚାକିରିରେ ଜଏନ୍ କରିବା ପରେ ମତେ ପ୍ରଥମେ ସରପ୍ରାଇଜ ଦବାକୁ ଆସିବ। ଏ ଭାଇ, ମୋ ପାଇଁ କଣ ଆଣିଛ?
ସେ କଥା ପରେ ମା, ଏତେ ବାଟରୁ ଆସିଛନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କର। ତାପରେ ଭାଇ ଭଉଣୀ ବସି ଯେତେ ଖୁସି ଗପ ହବ। ମୁଁ ଏଠିକି ବନ୍ଧୁ ଚର୍ଚ୍ଚା ହେବାକୁ ଆସିନି ମଉସା, ମୁଁ ଆସିଛି ମୋ କର୍ତ୍ତବ୍ୟ କରିବା ପାଇଁ।
ମୁଁ ଜାଣେ ପୋଲିସର କର୍ତ୍ତବ୍ୟ ଡ୍ୟୁଟି କରିବା, ହେଲେ ତୁ ଯେତେବେଳେ ବିବାହ ପରେ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛୁ, ଆମେ ଆମର କର୍ତ୍ତବ୍ୟ ଭୁଲିଯିବୁ କେମିତି? ତୁ ଚାକିରି କଲୁ, ହେଲେ ମୋ ମୁହଁ ସିନା ମିଠା କରିପାରିଲୁନି, ହେଲେ ମୁଁ ଆଜି ଚାକିରି କରିଛି ରେ। ଆରେ ଏମିତି ସେମିତି ଚାକିରି ନୁହେଁ, ପୋଲିସ ଚାକିରି। ଆଜି ତୋ ମୁହଁ ମିଠା ମୁଁ କରିବି।
ଦେଖ ସୁରଜ,
ମୁଁ କିଛି ଶୁଣିବିନି। ଆଜି ତମେ ଆମ ଘରେ ରହିବ, ତାପରେ ବା ଯୋଉ କଥା। ଭାଇ, ତମେ ତ ପୋଲିସ ଅଫିସର ହେଇଛ, ଆଉ ୟାଙ୍କର ମଧ୍ୟ ଚାକିରି ହେଇଛି।
ଆରେ ବାह ବାହ ବାହ ବାହ, ବନ୍ଧୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି।
କିନ୍ତୁ ମୋ ଘରକୁ ଆସିବାର ଆପଣ ମାନେ କଣ ହେଇପାରେ?
ସାର୍, ଆପଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ। ମୁଁ ଜାଣିଥିଲି ତମ ଡ୍ୟୁଟିରେ ତୁମେ ଖିଲାପ କରିବ, ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଲି।
କିନ୍ତୁ ମୋ ବିନା କାରଣରେ ମୋ ଘରକୁ ଆସିବାର ମାନେ କଣ?
କାରଣ ନଥାଇ ପୋଲିସ କେବେ କାହା ଘରକୁ ଆସେନି। ଆପଣଙ୍କ ଘରର ସର୍ଚ୍ଚ ପାଇଁ ୱାରେଣ୍ଟ ବାହାରିଛି। ସବ୍ ଇନ୍ସପେକ୍ଟର, ମୋ ସହିତ ଭିତରକୁ ଆସ।
ବାପା, ପୋଲିସ ଆମ ଘରକୁ କାହିଁକି ଆସିଛନ୍ତି?
ମୁଁ ବୁଝିପାରୁନି ମା, ପୋଲିସ ଆମ ଘରକୁ କଣ ପାଇଁ ଆସିଛନ୍ତି? ସାଥିରେ ପୁଣି ସର୍ଚ୍ଚ ୱାରେଣ୍ଟ, ଏହାର କାରଣ କଣ ହେଇପାରେ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଡାଡି, ପୋଲିସକୁ ହୁଏତ କିଏ ଭୁଲ ଇନଫର୍ମେସନ ଦେଇଥାଇପାରେ।
କିନ୍ତୁ
ଭାଇ ଠିକ କହିଛନ୍ତି ଡାଡି, ପୋଲିସ ତା ଡ୍ୟୁଟି କରି ଆପେ ଆପେ ଚାଲିଯିବ। ପୋଲିସ ଖାଲି ହାତରେ ଚାଲିଯିବା ପାଇଁ ଆସିନି, ଆସାମୀ ହାତରେ ହ୍ୟାଣ୍ଡକଫ ପକାଇ ତାକୁ ହାଜତକୁ ନେଇଯିବାକୁ ଆସିଛି।
ଆସାମୀ ବୋଲି ଆପଣ କାହାକୁ କହୁଛନ୍ତି?
ଆପଣଙ୍କ ବଡ ପୁଅ ସୁରଜ ରାୟ। ତାଙ୍କ ବେଡରୁମରୁ ସିଜ୍ ହୋଇଥିବା ବ୍ରାଉନ ସୁଗାର। ଏହାପରେ ଆପଣ କହିପାରିବେ ମିଷ୍ଟର ରାୟ, ଆପଣଙ୍କ ବଡ ପୁଅ ନିର୍ଦ୍ଦୋଷ?
ହଜାର ଥର କହିବି, ମୋ ବଡ ଭାଇ ଜଣେ ନିର୍ଦ୍ଦୋଷ। ତାଙ୍କୁ କଳଙ୍କ କେବେ ଛୁଇଁପାରେ ନା। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋ ଭାଇଙ୍କୁ ଛାଡ଼ି ଦିଅନ୍ତୁ।
ଇମ୍ପସିବଲ। ଆଇନ ଖାତାରେ ତମ ଭାଇ ଜଣେ ଅପରାଧୀ। ଅପରାଧୀକୁ
ନା ଭାଇଟା ପରା, ତତେ ମୋ ରାଣ। ଆରେଷ୍ଟ ମି।
ନା, ମୁଁ ତତେ କେବେ ଆରେଷ୍ଟ କରିପାରିବିନି।
ତାହେଲେ ମୁଁ କହିବି ତୁ ତୋ ବନ୍ଧୁ ପ୍ରେମରେ ନିଜର କର୍ତ୍ତବ୍ୟ ଭୁଲି ଯିବାକୁ ଯାଉଛୁ, ପୋଲିସର ପଦମର୍ଯ୍ୟାଦାକୁ ଅପମାନ କରିବାକୁ ଯାଉଛୁ।
ଠିକ ଅଛି, ମୁଁ ତତେ ଆରେଷ୍ଟ କରିବି, କିନ୍ତୁ ମଉସାଙ୍କ ଠାରୁ ମତାମତ ନେଲା ପରେ। ମଉସା, ଆପଣ କୁହନ୍ତୁ, ପ୍ରକୃତ ଅପରାଧୀ ବୋଲି କାହାକୁ ଆପଣ ଭାବୁଛନ୍ତି?
କାନୁନ ପାଲଟି ଯାଇଥିବା ମଣିଷ ତମର ଏତେ ବଡ ପ୍ରଶ୍ନର କି ଉତ୍ତର ଦେବ, ଯୋଉଟା ମୋ କଳ୍ପନା ବାହାରେ, ଯାହା କେବେ ମୁଁ ଆଶା କରିନଥିଲି। ଆଜି ଯେତେବେଳେ ଅସମ୍ଭବ ମୋ ଘରେ ସମ୍ଭବର ରୂପ ନେଉଛି, କାହାକୁ ମୁଁ ଦୋଷୀ ବୋଲି କହିବି? ମୋ ବଡ ପୁଅ ସୁରଜ ଅତି ଶାନ୍ତ, ସରଳ, ନିର୍ମଳ, ତାକୁ କଳଙ୍କ କେବେ ବି ଛୁଇଁନି। ଆଉ ମୋ ସାନ ପୁଅ ବିରାଟ ଟିକେ ଚଗଲାମି ହେଲେ ବି ଏତେ ବଡ ଜଘନ୍ୟ କାମ କେବେ ବି କରିପାରିବ, କାରଣ ସେମାନେ ମୋରି ଆଦର୍ଶରେ ଗଢ଼ା। ସେଥିପାଇଁ ପ୍ରତିଦିନ ସକାଳୁ କହିଥାଏ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ କାହାକୁ ଦୋଷୀ ବୋଲି କହିପାରିବି?
ମଉସା,
ଏହାପରେ ଆରେଷ୍ଟ କରିବାରେ ତୋର ଆଉ କିଛି ଆପତ୍ତି ଅଛି?
ତଥାପି ମୋର ସନ୍ଦେହ ହଉଛି। ପ୍ରକୃତ ସତଟା ମୁଁ ନିଜେ ଖୋଜି ବାହାର କରିବି।
ନାଇଁ ଭାଇ, ତମେ ତାଙ୍କୁ ଛାଡ଼ିଦିଅ ଭାଇ। କେହି ନ ଜାଣିଲେ ବି ତମେ ତାଙ୍କୁ ଭଲ ଭାବରେ ଜାଣିଛ। ତମେ କଣ ଭାବୁଛ ସେ ଏମିତିକା କାମ କରିଦେବେ ବୋଲି ତମେ ବିଶ୍ୱାସ କରିପାରୁଛ?
ମୁଁ ଭଲ ଭାବରେ ଜାଣେ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ସୁରଜ ଏଭଳି ଜଘନ୍ୟ ଅପରାଧ କେବେ କରିପାରେ ନା। କେହି ନ ଜାଣିଲେ ସାଙ୍ଗ ଭାବରେ ମୁଁ ତାକୁ ଭଲ ଭାବରେ ଜାଣେ।
ତାହେଲେ ଜାଣି ଶୁଣି ତାକୁ କାହିଁକି ଆରେଷ୍ଟ କରୁଛ?
ମୁଁ କର୍ତ୍ତବ୍ୟର ଦାସ।
ସବୁ ପରେ ବି ତମେ ହଉଛ ମୋ ଭାଇ।
ଆଜି ସେଇ ଭାଇ ତୋ ପାଇଁ ସାଜିବ ଭଗାରି। ତା ନ ହେଇଥିଲେ ତୋ ପାଖରୁ ତୋ ସୁଖ ଟିକକ ଛଡ଼େଇ ନେଇନଥାନ୍ତା।
ବାପା, ସୁଖ ଆସିବ ବୋଲି ଆପଣ ଅପେକ୍ଷା କରିଥିଲେ ନା ବାପା? ସୁଖ ଆସିଥିଲା ବାପା, ସୁଖ ଆସିଥିଲା, ହେଲେ ସୁଖ ଆସିଥିଲା ମୋ ପାଇଁ ଭଗାରି।